ହୁଏତ ତମ ସାହାଯ୍ୟର ଫଳ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିଥାନ୍ତି।
ସତରେ ଯୁବତୀ?
ହଁ।
ମୁଁ ମଧ୍ୟ ମୋ ଠିକଣା ଜାଣିନି, ହେଲେ ମୁଁ ଶବରପଲ୍ଲୀରେ ରହୁଛି।
ଦେଖିବାକୁ ତ ରାଜକୁମାର ପରି ଜଣାପଡୁଛ।
ସେ କଥା ତ ସତ ଯୁବତୀ, ହେଲେ ମୁଁ ତମକୁ ସତ କହୁଛି, ମୋ ଠିକଣା ମୁଁ ନିଜେ ଜାଣିନି। ହେଲେ ମୁଁ ସେ ଶବରପଲ୍ଲୀରେ ରହି ଖାଇବି, ସେ ଶବରପଲ୍ଲୀରେ ରହୁଛି।
ସତରେ ବିଦେଶୀ?
ହଁ ଯୁବତୀ।
ଆଲୋ ସଙ୍ଗାତ, ସେ ବିଦେଶୀକୁ ପରିଚୟଟା ମାଗି ନେବାଟା ଠିକ ହବ ନା?
ଆରେ ଏ ମା, ଯେତେବେଳେ ନା ସେ ଯୁବକ ସେ ଦୁଷ୍ଟ ଠାରୁ ଆମକୁ ରକ୍ଷା କରିଛି, ତା ପରିଚୟ ମାଗି ନେବାଲୋ, ଆଉ ତା ପରିଚୟ ଦେଇ ସାରିଲା ପରେ ଆମ ପରିଚୟ ଦେଇଦେବାଲୋ।
ହଲୋ ବଉଳ। ସତରେ କି ସଙ୍ଗାତ?
ହ୍ୟାଲୋ।
ମୋ ସାଙ୍ଗ ଠିକ କଥା କହିଛି ବିଦେଶୀ। ଯଦି ଦୟାକରି ଆପଣଙ୍କ ପରିଚୟ ଯଦି ମତେ ଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ହଉ ଯୁବତୀ, ହେଲେ ପ୍ରଥମେ ତମ ପରିଚୟ ଦିଅ, ତାପରେ ମୋ ପରିଚୟ ବୁଝାଇଦେବି, ହେଲା?
ଆଚ୍ଛା, ହେଲେ ନା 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 ନା, ମୁଁ ଜମାରୁ କହିବିନି। ତମେ ଟିକେ କହିଦିଅ ନା, ଭାଷାରେ ବି କହିଦଉନ।
ଆଲୋ ଏ ଯୁବତୀ, ମୁଁ କହିଲି ପରା, ମୋ ଠିକଣା ମୁଁ ନିଜେ ଜାଣିନି, ହେଲେ ମୁଁ ଶବରପଲ୍ଲୀ ରହି ଖାଇବି ସେଠି ରହୁଛି ଲୋ।
ସେଇଥିପାଇଁ ତ ରାଜକୁମାର ପରି ଦେଖାଯାଉଛ।
ହଁ ତ।
ତମେ ରାଜକୁମାର ନା?
ତମେ ଯାହା ଭାବିପାର ଯୁବତୀ।
ଏ ବିଦେଶୀ।
ହୁଁ।
ହେଲେ ଠିକ ଅଛି, ନିଜ ଜୀବନକୁ ଯେତେବେଳେ ବାଜି ଲଗେଇକି ମୋ ଜୀବନ ବଞ୍ଚିଛ, ମୋ ସାଙ୍ଗମାନଙ୍କ ଜୀବନ ବଞ୍ଚିଛ, ତାହେଲେ ମୋ ଆତ୍ମା ପରିଚୟଟା ଆପଣଙ୍କୁ ଦେଇଦେବାଟା ଉଚିତ ହବ।
ହଁ ମା। ତେବେ କୁହ ଯୁବତୀ।
ତାହେଲେ ଶୁଣ, ପରିଚୟ ଶୁଣ ଆଜି ମୋର, ରାଜକୁମାର, ଯାହା ପଚାରିବ ଆଜି ପ୍ରଶ୍ନ, ଦେବି ଉତ୍ତର। ପରିଚୟ ଶୁଣ ଆଜି ମୋର ରାଜକିଶୋର, ଯାହା ପଚାରିବ ଆଜି ପ୍ରଶ୍ନ, ଦେବି ଉତ୍ତର। ଗୋଟି ଗୋଟି କରି କହୁଅଛି ଶୁଣ, ଗୋଟି ଗୋଟି କରି କହୁଅଛି ଶୁଣ, ଧ୍ୟାନ ଦେଇ ଶୁଣ ପରିଚୟ ରାଜକିଶୋର। ପରିଚୟ ଶୁଣ ଆଜି ମୋର ରାଜକୁମାର।
ଆଉ ତାପରେ ଯୁବତୀ?
ତାପରେ ଜାଣିଛ ବିଦେଶୀ?
କୁହ ମା।
ବିଦର୍ଭ ରାଜ୍ୟର ରାଜକୁମାରୀ ମୁଁ, ବିଦର୍ଭ ରାଜ୍ୟର ରାଜକୁମାରୀ ମୁଁ। ପିତା ଅଟେ ଅଶୋକ, ସ୍ନେହରେ ଡାକନ୍ତି ରାଜ୍ୟରେ ମୋହର, ସ୍ନେହରେ ଡାକନ୍ତି ରାଜ୍ୟରେ ମୋହର, ଅଲିଭା ନାମ ଅଟେ ମୋର। ତୁମ ପ୍ରଶ୍ନର ମୁଁ ଦେବି ଯେ ଉତ୍ତର, ଯାହା ପଚାରିଲ ଶୁଣିଲ କିଶୋର, ବିଶ୍ୱାସ କରିନ କହିଲେ ଉତ୍ତର।
ହଁ ଯୁବତୀ, ହେଲେ ତମ ନାମ ପରା ଅଲିଭା?
ହଁ ପରା।
ତ ବହୁତ ସୁନ୍ଦର ହେଇଛି ବା।
ହେଲେ ତମ ପରିଚୟଟା ତ ମତେ ଦେଲନି।
ତାହେଲେ ମୋ ପରିଚୟ ଶୁଣିବ?
ହଁ ପରା।
ଯୁବତୀ, ମୁଁ ହଉଛି ମଗଧ ରାଜ୍ୟର ରାଜକୁମାର, ନାମ ମୋର ଅରୁଣ।
ହୁଁ। ସତରେ?
ହଁ ମା।
ଏ ବିଦେଶୀ।
କୁହ ଯୁବତୀ।
ଆଲୋ ଏ ସଙ୍ଗାତେ, ତମେ ତ ଜାଣିଛ,
ହ୍ୟାଲୋ।
ସେ ବିଦେଶୀକୁ ଦେଖିଲା ପରେ ମୋ ମନରେ କିଛି କିଛି
ସତରେ କିଲୋ?
ହଁ ପରା। ଆଲୋ ଏ ବଉଳ,
ହ୍ୟାଲୋ।
ଏତେ ବଡ଼ କଥା ମୁଁ କେମିତି ଯେ କହିବି?
ଆରେ ଏ ଯେ ମା, ଯେତେବେଳେ ତୁମ ମନରେ ଯାହା କିଛି ଅଛି ସେ ବିଦେଶୀ ପାଇଁ କହିଦିଅ ଲୋ।
ସତରେ ଲୋ ସଙ୍ଗାତ?
ହଁ।
ଆଲୋ ଏ ବଉଳ, କଣ କଣ କହିଦେବା ତ ଉଚିତ ହବ।
ହଁ। ହ୍ୟାଲୋ। ଏ ଯେ ମା, ମନରେ କିଛି ସନ୍ଦେହ ନ କରିକି ଖୋଲିକି କହିଦିଅ ଲୋ।
ସତେ?
ହଁ।
ଏ ବିଦେଶୀ,
କଣ ଲାଗି ଯୁବତୀ?
ଶୁଣୁନା, କିଛି କିଛି କହିବା ପାଇଁ ଚାହୁଁଛି ଲୋ।
ହଁ ମା। ଆରେ କିଛି କିଛି ମାନେ?
କିଛି କିଛି ମାନେ ସେ ଆମ
ଆରେ ସେ ମାନେ?
ଯାହାକି ଜଣେ ଝିଅ ଆଉ ଜଣେ ପୁଅକୁ ହେଇଥାଏ।
ନାଇଁ ମ, ମୁଁ ତମ କଥା କିଛି ବୁଝିପାରିନି।
ଇମ, ତାମାନେ ତମେ କିଛି ବୁଝିପାରୁନ?
ହୁଁ, ହଁ ମା।
କିନ୍ତୁ କାହିଁକି ଯେ?
ଆରେ କଣ କହିବାକୁ ଚାହୁଁଛି ବା?
ତମ ସହିତ ଆଉ କାହା ସହିତ ଇଲୁ ଇଲୁ ହେଇନି ନା କେବେ ବି?
ଇଲୁ ଇଲୁ ମାନେ? ନା ନା, ମୁଁ କିଛି ଜାଣିନି।
ଆଲୋ ହେଇଲୋ, ଦେଖିଲ କଣ କଣ କହୁଛନ୍ତି ବିଦେଶୀ, ବୁଝିପାରୁନ ଯେ।
ଏ ଯେ ମା, ଏ ଯେ ମା, ସେ ବିଦେଶୀ ଭାଇ ନା ଯାହା କିଛି କହିଲେ ବି କିଛି ବୁଝିପାରୁନ, ତାକେ ନା ଶୀଘ୍ର କହିଦିଅ ଲୋ।
ହଲୋ। ଏ
ଆରେ କୁହ ମା।
ଜାଣିଛ,
ଆରେ କଣ?
ଆଜି ତୁମକୁ ଦେଖି ମୋ ମନ
ଆରେ ସତରେ କଣ ହେଇଛି କୁହ ତ?
କିଛି କିଛି ହେଉଛି। ଦୂରେ ଦୂରେ ନ ରୁହ ରସିକ, ମତେ ଲଭେଇଛି।
ତମକୁ ଖାଲି ଭଲ ପାଇଛି, ଆଉ ତମେ ହଉଛ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ, କଣ ଏମିତି ହଉଛ ଯେ?
ଅଲିଭା, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତମକୁ ଭଲ ପାଇପାରିବିନି, ହେଲା?
ତୁମ ରୂପକୁ ଚାହିଁ ଚାହିଁ ଆଜି ସାରା ରାତି ମୁଁ ଦେଖୁଛି, ତୁମକୁ ନ ପାଇଲେ ବୀର ବିଷ ଖାଇଦେବି ମୁଁ କହୁଛି। ତୁମ ରୂପକୁ ଚାହିଁ ଚାହିଁ ଆଜି ଦିନ ସାରା ମୁଁ ଦେଖୁଛି, ତୁମକୁ ନ ପାଇଲେ ବୀର ବିଷ ଖାଇଦେବି ମୁଁ କହୁଛି। ଆଜି ପ୍ରଥମ ଦେଖାରେ ବୀର, ଆଜି ପ୍ରଥମ ଦେଖାରେ ବୀର ଛାତି ହଜେଇଛି, ଆଜି ପ୍ରଥମ ଦେଖାରେ ବୀର ଦେହ ହଜେଇଛି। ଦୂରେ ଦୂରେ ନ ରୁହ ରସିକ ମତେ ଲଜେଇଛି, ଦୂରେ ଦୂରେ ନ ରୁହ ରସିକ ମତେ ଲଜେଇଛି। ମା ଆସ ମା। ହେ ବୀର, ତମେ କାହିଁକି ମାନୁନ ଯେ? ଗୋଟିଏ କଥାକୁ ବାରମ୍ବାର ତମକୁ ବୁଝେଇବାକୁ ପଡୁଛି।
ଆରେ ଏ ଅଲିଭା, ତମେ ସିନା ମତେ ଭଲ ପାଉଛ, ହେଲେ ମୁଁ ତମକୁ ଭଲ ପାଉନି।
କଣ ହେଲା? କିନ୍ତୁ କାହିଁକି ଭଲ ପାଉନ?
କାହିଁକି ସିଏ ମୋର ଇଚ୍ଛା ମା।
ମାନେ ତମ ଇଚ୍ଛାରେ ତମେ ଯାହା ଆସିବ ତାହା କରିବ। ଜଣେ ଝିଅକୁ ମନକୁ ଆତ୍ମାକୁ କନ୍ଦେଇକି ତମେ ଯାହା ଆସିବ ତାହା କରିବ।
ଆରେ ଏ ଅଲିଭା, ଅଲିଭାକୁ ଧୀରେ ଚାହେଁ କହୟ ଅରୁଣ,
ମୁଁ ସେ କଥା ବୁଝିପାରିବିନି।
ଚିହ୍ନା ନାହିଁ ଜଣା ନାହିଁ ଏ ସନେ କହୁଛ।
ଆଚ୍ଛା,
ଆଲୋ ସହଜ ନୁହେଁ ଦୁଇ ମନ ମିଳନ,
ମୁଁ ତ କରିକି ଦେଖେଇଦେବି ନା।
ପ୍ରେମ କରିବା ନୁହେଁ ସହଜ, ଭାରି କଠିନ।
ଆଚ୍ଛା,
ଅଲିଭାକୁ ଧୀରେ ଚାହିଁ କହଇ ଅରୁଣ, ଚିହ୍ନା ନାହିଁ ଜଣା ନାହିଁ ଏ ସନେ କହୁଛ।
ସତେ?
ଆଲୋ ସହଜ ନୁହେଁ ଦୁଇ ମନ ମିଳନ, ପ୍ରେମ କରିବା ପ୍ରେମ କରିବା ପ୍ରେମ କରିବା ନୁହେଁ ସହଜ, ଭାରି କଠିନ। ପ୍ରେମ କରିବା ନୁହେଁ ସହଜ, ଭାରି କଠିନ। ଆରେ ଅଲିଭା, ତମକୁ କଣ ଶୁଭା ଯାଉନ?
କଣ ହେଲା?
ପ୍ରୀତିର ମନ୍ଦିର ତୋର ଦିନ ନାଥ ଖୋଲି, କପାଟରେ କିଳି ଦେଇ ରଖିଥା ସମ୍ଭାଳି। ପ୍ରୀତିର ମନ୍ଦିର ତୋର ଦିନନାଥ ଧରି, କପାଟରେ କିଳି ଦେଇ ରଖିଥା ସମ୍ଭାଳି। ଥଟ୍ଟା କରନା ମତେ, ମୋ ପଛେ ପଡ଼ନା, ପ୍ରେମ ଚିହ୍ନ ରହିଯିବ ମୋ ପାଶେ ଅସନା।
ମଧ୍ୟ ମୁଁ ତମକୁ ଭଲ ପାଇପାରିବିନି। ହେଲା।
କିନ୍ତୁ କାହିଁକି ଭଲ ପାଇପାରିବନି?
ସେ ଆମ ଇଚ୍ଛା ମା।
ମାନେ ତମ ଇଚ୍ଛାରେ ଯାହା ଆସିବ ତାହା କରିବା।
ହଁ ତ।
ଏ ବଉଳ।
ହ୍ୟାଲୋ।
ହ୍ୟାଲୋ।
ଆଲେ।
ହ୍ୟାଲୋ।
ସେ ବିଦେଶୀ ତ ମାନୁନାହାନ୍ତି ମା।
ଏ ମା।
ମୁଁ କଣ କରିବି ଲୋ?
ମତେ ମଧ୍ୟ ଲାଗୁଛି ଲୋ, ଆମେ ଚାରି ଭଉଣୀ ଏଠାରେ ଅଛୁ ନା, ସେ ବିଦେଶୀ ନା ଲାଜ କରୁଥିବେ ଲୋ।
ସତରେ କି ସଙ୍ଗାତେ?
ହଁ।
ତମେ ସତ କହିଛ ବଉଳ।
ହ୍ୟାଲୋ।
ଆଲେ ସଙ୍ଗାତେ।
ହ୍ୟାଲୋ।
ତମେ ଯାଇକି ସେଇଠିକି ଅପେକ୍ଷା କର ନା।
ଏ ଯେ ମା, ଆମେ ଚାରି ଭଉଣୀ ନା ସେ ନଈ କୂଳରେ ଅପେକ୍ଷା କରିକି ଅଛୁ ଲୋ, ତାକୁ ଯେମିତି ହେଲେ ପଟେଇକି ଫେରି ଆସିବ ଲୋ।
ଠିକ ଅଛି କଣ?
ଏ ଯେ ମା, ଯଦି ତଳେ କିଛି ହେଲେ ନା ଆମକୁ ଡାକିଦେବ ଲୋ।
ଠିକ ଅଛି ଲୋ ସଙ୍ଗାତେ।
ଠିକ ଅଛି ଲୋ।
ତମେ ସେଇଠିକି ଥିବ, ମୁଁ ତମକୁ ନିଶ୍ଚୟ ଡାକିବି ହେଲା।
ହ୍ୟାଲୋ।
हेलो, वार्ड क्रमांक 10 के पंच श्रीमती कस्तूरीबाई पांडे, रबारू पांडे, निराकार पांडे, मंजुला पांडे, नेहा पांडे, ये पांच बंधु पांच परिवार मिलके 50 रुपए से सब।